ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟିକି ନିଜର ପରିବାର ବୋଲି ଭାବିଛନ୍ତି। ଆଜି ତାଙ୍କ ପାଇଁ ଏତିକି କରୁଛନ୍ତି ଯେ ଦୁଆରକୁ ଦୁଆରକୁ ନିଜ ଭଗବାନ ଆସିଛନ୍ତି ଆଉ ତାଙ୍କ କୃପାରୁ ଆମେ ଆମ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି ଓଡ଼ିଶା ପାଇଁ, ଆମ ୱାର୍ଡ଼ ପାଇଁ, ତାଙ୍କୁ ଆମେ ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେଉଁ ପ୍ରୋଗ୍ରାମଟା ହେଉଛି ଆଜି ଜଗା କାଳିଆଙ୍କ ପାଖକୁ ଲୋକ ଯାଇପାରୁନାହାନ୍ତି, ଯେହେତୁ ନିଜର ପରିବାର କଷ୍ଟ, କିଛି କାହାର କାହାର ନା କିଛି ଅସୁବିଧା ଥାଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଭାବିଛନ୍ତି ଆଉ ଆମ ଲୋକମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କରୁଛନ୍ତି, ଲୋକମାନଙ୍କ ଭଲ କରୁଛନ୍ତି, ଆହୁରି ଉନ୍ନତି କରିବେ, ଆହୁରି ବିକାଶ କରିବେ, ଏତିକି ଆମର କାମନା।
ଜୟ ଜଗନ୍ନାଥ।
ବିଜେଡି ଦଳର ଜିଲ୍ଲା ସମ୍ପାଦିକା, ସାଧାରଣ ସମ୍ପାଦିକା ଅଛି। ଆଜି ଆମର 36 ୱାର୍ଡ଼ର ଶ୍ରୀମନ୍ଦିର ପରିକ୍ରମା ଦିବସ ଉପଲକ୍ଷେ ଗୁଆ, ଚାଉଳ, ନଡ଼ିଆ ଆଦାୟ କରାଯାଉଛି, ଯେଉଁଟାକି ଆମର ଠାକୁରଙ୍କ ପାଇଁ ପ୍ରଦାନ କରାଯିବ। ଏହା ଆମ ପାଇଁ ବହୁତ ଖୁସି। ଆମ କର୍ପୋରେଟର ଆମ ସାଙ୍ଗରେ ଅଛନ୍ତି, ଆମର ବିଧାୟକ ମଧ୍ୟ ଆମ ସାଙ୍ଗରେ କିଛି ସମୟ ପୂର୍ବରୁ ଥିଲେ। ତାଙ୍କର ଅତ୍ୟନ୍ତ କାମ ଥିବା ଲାଗି ସେ ଯାଇଛନ୍ତି, କିନ୍ତୁ ଆମର ଏଠି ସବୁ ୱାର୍ଡ଼ର ସବୁ କର୍ମୀ, ଆମର ୱାର୍ଡ଼ର ପ୍ରତ୍ୟେକ ଲୋକ ଗୁଆ, ଚାଉଳ, ନଡ଼ିଆ ସବୁ ଦେଇକି ବହୁତ ଖୁସି ଅନୁଭବ କରୁଛନ୍ତି। ଜଗନ୍ନାଥଙ୍କ, ଆମର ତ ଇଷ୍ଟଦେବ ହେଉଛନ୍ତି ଜଗନ୍ନାଥ ଓଡ଼ିଶାର। ତେଣୁ ନିହାତି ଭାବରେ ଯେହେତୁ ଜଗନ୍ନାଥ ଆମର ଇଷ୍ଟଦେବ, ତାଙ୍କ ପାଇଁ ଆମେ କିଛି ଦଉଛୁ, ସେଟା ଲୋକମାନଙ୍କ ଆଖିରେ ଲୁହ ଆଣି ଦେଉଛି। ଆମ ହାତରୁ ଠାକୁରଙ୍କ ପାଇଁ କିଛି ଯାଉଛି, ଯେଉଁଟାକି ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ ସବୁ ସମୟରେ, କିନ୍ତୁ ପଲ୍ଲୀଠୁ ସହର ଯାଏଁ ବୋଲିକି ଏଇଟା ଆଜି ସମ୍ଭବ କରି ଦେଖେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଟା ଆମ ପାଇଁ ବହୁତ ଖୁସି ଲାଗୁଛି ଯେ ଆମେ ଆମ ନିଜ ହାତରୁ ଚାଉଳ କିଛି ଅକ୍ଷତ ଯେଉଁଟାକି ପ୍ରଦାନ କରୁଛୁ ଜଗନ୍ନାଥଙ୍କ ପାଇଁ। ସେଥିପାଇଁ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି, ଯେଉଁଟାକି ଆମ ପାଇଁ ବହୁତ ଖୁସିର କଥା। ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରିଅଛୁ। ସେଥିପାଇଁ ଆମର ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର କର୍ପୋରେଟର ମ୍ୟାଡ଼ାମ୍ ଏବଂ ଏମ୍ଏଲ୍ ମହାଶୟଙ୍କୁ, ଯିଏକି ଆମର ପ୍ରିୟ ବୁନୁ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମ ୱାର୍ଡ଼ ତରଫରୁ, ସମସ୍ତଙ୍କ ବସ୍ତି ବାସିନ୍ଦାଙ୍କ ତରଫରୁ ମଧ୍ୟ।